ରାଜା ମୃତ୍ୟୁ ମାମଲାରେ ଅଭିନେତ୍ରୀ ଜେସି ଗିରଫ। ଜାମିନ ନାମଞ୍ଜୁର ପରେ 15 ଦିନ ପାଇଁ ଗଲେ ଜେଲ୍ ହାଜତ। ଏସ୍ପିଙ୍କ ସୂଚନା, ରାଜା ଆତ୍ମହତ୍ୟା କରିଥିବା ନେଇ ମିଳିଛି ପ୍ରମାଣ। ଓମ୍ ହତ୍ୟା ମାମଲାରେ ଡି ବ୍ରଦର୍ସକୁ 7 ଦିନ ରିମାଣ୍ଡରେ ନେଲା ପୁଲିସ। ଡି ଲିଙ୍କରେ ଆଉ ଜଣେ ଅଟକ। ଏଣେ ସିକ୍ରେଟ ଡାଏରୀକୁ ନେଇ ସସ୍ପେନ୍ସ ଜାରି। ମରୁଡ଼ି ସହାୟତା ବାବଦକୁ 214 କୋଟି ଟଙ୍କା କାଟିଲା କେନ୍ଦ୍ର। ରାଜ୍ୟ ସରକାରଙ୍କ ଆପତ୍ତି। ଅନୁଦାନ ହ୍ରାସ ନେଇ କେନ୍ଦ୍ରକୁ ବିଜେଡି ଓ କଂଗ୍ରେସର ସମାଲୋଚନା, ଜବାବ ରଖିଲା ବିଜେପି। ଚାଷ ଜମିକୁ ଲିଜ୍ ବା ଭାଗ ଦେବା ହୋଇପାରେ ଆଇନ ସିଦ୍ଧ, ସରକାରଙ୍କୁ ସୁପାରିଶ କଲା ଲ୍ୟାଣ୍ଡ ରିଫର୍ମସ କମିଶନ। ମନ୍ତ୍ରୀ କହିଲେ ଭୂସଂସ୍କାର ଆଇନରେ ହେବ ସଂଶୋଧନ। ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ପ୍ରସଙ୍ଗରେ ଏଥିକ୍ସ କମିଟିର ତଦନ୍ତ ଆରମ୍ଭ। ତଥ୍ୟ ସଂଗ୍ରହ ଓ ସଦସ୍ୟଙ୍କ ପ୍ରସ୍ତାବ ପରେ ସିସିଟିଭି ଫୁଟେଜ ଓ ଭିଡିଓ କ୍ଲିପିଂସର ହେବ ଅନୁଧ୍ୟାନ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ସମୁଦ୍ର ପଥରେ ଅନୁପ୍ରବେଶ ରୋକିବା ପାଇଁ 24ରେ ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ। ଏଣେ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳର ସୁରକ୍ଷା ପରଖିଲେ ଡିଜିପି। 2 ସପ୍ତାହ ମଧ୍ୟରେ ରାଜ୍ୟ ଉପକୂଳରେ ଲାଗିଲାଣି 4 ତିମିଙ୍କ ମୃତଦେହ। ଗଭୀର ସମୁଦ୍ରରେ ଅଘଟଣ ଆଶଙ୍କା। ଏପଟେ ବ୍ରହ୍ମଗିରି ବେଳାଭୂମିରେ ପଡ଼ିଛି ଶତାଧିକ ଅଲିଭ ରିଡଲେଙ୍କ ମୃତଦେହ। ବର୍ତ୍ତମାନ ବଡ଼ ଖବର, ଅଭିନେତ୍ରୀ ଜେସି ଓରଫ ପ୍ରଲିପ୍ତା ପ୍ରିୟଦର୍ଶିନୀ ଗିରଫ। ଟେଲି କଳାକାର ରାଜା ପଟ୍ଟନାୟକ ମୃତ ମାମଲାରେ ସୋର ପୁଲିସ ଆଜି ଜେସିଙ୍କୁ ଗିରଫ କରିଛି। ଆଇପିସିର ଧାରା 306 ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏଥିସହ ରାଜା ମୃତ୍ୟୁ ରହସ୍ୟ ଉପରୁ ବି ପର୍ଦ୍ଦା ହଟାଇଛି ପୁଲିସ। ରାଜା ଆତ୍ମହତ୍ୟା କରିଥିବା ନେଇ ପ୍ରମାଣ ମିଳିଥିବା ଏବଂ ଏଥିପାଇଁ ଜେସି ତାଙ୍କୁ ପ୍ରବର୍ତ୍ତାଇବାର ପ୍ରମାଣ ମିଳିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବାଲେଶ୍ୱର ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସେପଟେ ଏହି ମାମଲାରେ ଅନ୍ୟ ଦୁଇ ସନ୍ଦିଗ୍ଧ ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଜେନା ଓ ଡ୍ରାଇଭର ଧନେଶ୍ୱର ବେହେରାଙ୍କ ବିରୋଧରେ ଏଯାଏଁ କିଛି ପ୍ରମାଣ ମିଳିନଥିବା ଏସ୍ପି କହିଛନ୍ତି।
ପରେ ବି କେମ୍ ଟୁ କନକ୍ଲୁଜନ କି ଯେ ସୁସାଇଡ୍ କରିଛି ସେ ଜେସି ଅଛି ଯାହାକୁ ଆଜି ଗିରଫ, ତାର ଇନଷ୍ଟିଗେସନ ଯୋଗୁଁ ସୁସାଇଡ୍ କରୁଛି। ଆଚ୍ଛା, ସେ କାହେ କୋନ୍ ଇନଷ୍ଟିଗେସନ ଥିଲା, କୋନ୍ ପାଇଁ ଇନଷ୍ଟିଗେଟ୍ କରିଥିଲା, ତାର ବିଷୟରେ ମୁଁ ଟିକେ ବ୍ରିଫ୍ କହିବି। ସେଟା କ'ଣ ହେଉଛି, ଆପଣ ଜାଣିଥିବେ ଜେସି ଯେଉଁ ଅଛି ରିଲେଟିଭଲି ମୋର୍ ସକ୍ସେସଫୁଲ୍ ଆକ୍ଟର ଅଛି, ତ ତାଙ୍କର ଇନକମ୍ ବେଶୀ ଅଛି। ଆଉ ଇଏ ଯେଉଁ ଅଛି ଆମର ଯେଉଁ ଭିକ୍ଟିମ୍ ଯେଉଁ ଅଛି, ତାଙ୍କର ଏତେ ମତଲବ ପ୍ରଫେସନାଲି ସେ not doing very good. Specifically ଆମ ପାଖେ ଯେତେ ଆମର ଏଭିଡେନ୍ସ କଲେକ୍ସନ୍ ହେଲା, ସେ ଅଲମୋଷ୍ଟ ଜେସି ଯେଉଁ ଅଛି, she was taking care of Raja. It reach to the point କି ଯେତେବେଳେ ସେ ବ୍ରିଜ୍ ପାଖରେ ପହଞ୍ଚିଲେ, ସେ ପରିସ୍ରା ଯିବା ପାଇଁ ବାହାନା କରିକେ ସେ ବାହାରିଲେ ଆଉ ଯାକେ ସେ ବ୍ରିଜ୍ରୁ ଜମ୍ପ କରିବାକୁ ଚେଷ୍ଟା କଲେ। ସେ ବ୍ରିଜ୍ ଜମ୍ପ ବ୍ରିଜ୍ରୁ ଚଢ଼ିଲେ, ଚଢ଼ିବା ପାଇଁ ଅଲମୋଷ୍ଟ ସେ ତଳେ ପଡ଼ିଗଲା ଆଉ ହି ଡାଇଡ୍। ଡାଇଡ୍ ହେଲା ତାପରେ ହେଇ ନେଇକି ଆମେ ଇନଭେଷ୍ଟିଗେସନ୍ କି immediate cause of his committing suicide ତାର ଜେସିରେ ଇନଷ୍ଟିଗେସନ୍ ଥିଲା। ଆକର୍ଡିଂଲି ତାଙ୍କୁ ଆମେ abetment of suicide under section 306 IPC ଆଜି ଆରେଷ୍ଟ କରୁଛୁ।
ଜାମିନ ନାମଞ୍ଜୁର ପରେ ସୋର ଜେଲ୍ ଏବେ ପାଲଟିଛି ଅଭିନେତ୍ରୀ ଜେସିଙ୍କର ନୂଆ ଠିକଣା। ଜେସିଙ୍କୁ ସୋର ଜେଲ୍ର ମହିଳା ବ୍ଲକ 9 ନମ୍ବର ସେଲ୍ରେ ରଖାଯାଇଛି। ଏହି ସେଲ୍ରେ ଅନ୍ୟ 4 ଜଣ ରହୁଛନ୍ତି। ଜେଲ୍ ପକ୍ଷରୁ ଜେସିଙ୍କୁ ରାତିରେ ଖାଦ୍ୟରେ ରୁଟି ସନ୍ତୁଳା ଦିଆଯାଇଛି। ତେବେ ଜେସି ଏହାକୁ ଖାଇବାକୁ ମନା କରିଦେଇଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା ଗତ 12 ତାରିଖରେ ସୋର ପୁଲିସ ନିକଟରେ ହାଜର ହେବା ପରେ କ'ଣ କହିଥିଲେ ଅଭିନେତ୍ରୀ ଜେସି।
ଗୋଡ଼ ଖସି ଯାଇଛି, ହୁଏତ ପଡ଼ିଯାଇଛି, ସେ କେବେ ସୁଇସାଇଡ୍ କରିବନି। ଏମିତି କିଛି ରାଗିକି ସେ ଯାଇନଥିଲା, କାହିଁକିନା ଆମର ଡିସ୍କସନ୍ ହବା କେତେ ସମୟ ପରେ କହିଲା ଗାଡ଼ି ରଖିବା ପାଇଁ, ତାପରେ କହିଲା ମୁଁ ପରିସ୍ରା ଯାଇକି ଆସୁଛି, ସେ ବାହାରିକି ଗଲା। ତାପରେ ମୁଁ ସେଇଟା ଫିଲ୍ କରୁଛି କି ସେଇଟା ଗୋଟେ ଦୁର୍ଘଟଣା, ସେଇଟା ପୁରା ଗୋଟେ ପୁରା ମିଛ ଇସ୍ୟୁ, କିଛି ବି ନାହିଁ, ତାର ମୋର କୌଣସି ସମ୍ପର୍କ ନାହିଁ, ଗୋଟେ ନର୍ମାଲ ଫ୍ରେଣ୍ଡ ସେ ମୋର।
ପୂର୍ବରୁ ଆଜି ରାଜା ମୃତ୍ୟୁ ରହସ୍ୟ ଭେଦିବାକୁ ପୁଲିସ ଜେସି, ପ୍ରଳୟ ଓ ଧନେଶ୍ୱରଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଚାହିଁଥିଲା। 3 ଜଣଙ୍କୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ହାଜର କରାଯାଇଥିଲା। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ବି ହୋଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେଷ୍ଟ ହୋଇପାରିନଥିଲା। ଦୀର୍ଘ 5 ଘଣ୍ଟାର ଅପେକ୍ଷା ପରେ 3 ଜଣଙ୍କୁ ଲ୍ୟାବ୍ ବାହାରକୁ ଅଣାଯାଇଥିଲା। ଏହାର କେଇ ଘଣ୍ଟା ପରେ ଜେସିଙ୍କୁ ଗିରଫ କରାଯିବା ନେଇ ପୁଲିସ ସୂଚନା ଦେଇଥିଲା। ଦଳସମନ୍ତ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେଲା କମିଶନରେଟ୍ ପୁଲିସ। ତେବେ ସେମାନଙ୍କୁ ହ୍ୟାଣ୍ଡକପ୍ ପକାଇବା ନେଇ ପୁଲିସର ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ଡନ୍ ବ୍ରଦର୍ସଙ୍କ ଡାଏରୀକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
କଟକ ଏସଡିଜେଏମଙ୍କ କୋର୍ଟରେ ଜନଗହଳି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ତା ଭିତରେ ମଙ୍ଗଳବାର କୋର୍ଟରେ ହାଜର କରାଯାଇଥିଲା ଡନ୍ ବ୍ରଦର୍ସ ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ। ଏମାନଙ୍କ ସହିତ ଦୁଇ ଭାଇଙ୍କ ତିନି ସହଯୋଗୀ ଦେବାଶିଷ କର, ଭଜନା ଓ ଗୁଡୁ ବି ହାଜର ହୋଇଥିଲେ କୋର୍ଟରେ। କୋର୍ଟରେ ହାଜର ବେଳେ ଦୁଇ ଭାଇଙ୍କ ହାତରେ ହ୍ୟାଣ୍ଡକଫ୍, 7 ଦିନ ରିମାଣ୍ଡ ନେଇ ଶୁଣାଣି ହୋଇଥିଲା। କୋର୍ଟ ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି। ସେପଟେ ଡି ବ୍ରଦର୍ସକୁ ପୋଲିସ ନିର୍ଯାତନା ଅଭିଯୋଗର କୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି।
ଆଜି ଯେଉଁ ଦରଖାସ୍ତ ଦେଇଛନ୍ତି ରିମାଣ୍ଡରେ ନେବାକୁ, ତା ଦେହରେ ଲେଖିଛନ୍ତି ଜଣେ ମୁଦଲାକୁ ଆମେ ନେଇଥିଲୁ ଆଠଗଡ଼, ଆଉ ଜଣକ ମୁଦଲା କେଉଁଠି ଥିଲା କହୁନାହାନ୍ତି। ଆମେ କହିଲୁ ତାକୁ ତ ଦେଖେଇ ପାରିଥାନ୍ତେ, ଓକିଲକୁ ଦେଖେଇଲେନି। ଆମେ ଯେଉଁ ଦରଖାସ୍ତ ଦେଇଥିଲୁ ଯେ 48 ଘଣ୍ଟା ଭିତରେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରିବାକୁ, ସେ ଏକ୍ଜାମିନେସନ୍ କଲେନି। ତେଣୁ ସେ ଯେଉଁ କାମ କରିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି।
ସେପଟେ ଇଏ ହେଉଛି ଧଳସାମନ୍ତ ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଦେବାଶିଷ କର। ତାଙ୍କ ନାଁରେ କୌଣସି ଅପରାଧିକ ରେକର୍ଡ ନାହିଁ। ହେଲେ ଇଏ ଦୁଇ ଭାଇଙ୍କ ପାଇଁ କରୁଥିଲେ ବିଜନେସ୍ ଡିଲ୍। ଉଚ୍ଚଶିକ୍ଷିତ ଦେବାଶିଷ ରାଜ୍ୟ ତଥା ରାଜ୍ୟ ବାହାରେ ଡି କମ୍ପାନୀ ପାଇଁ ବିଜନେସ୍ ଫାଇନାଲ କରୁଥିଲେ। ସେପଟେ ରେଡ୍ ବେଳେ ଜବତ ଡନ୍ ଭାଇଙ୍କ ଡାଏରୀକୁ ନେଇ ସସ୍ପେନ୍ସ ଲାଗି ରହିଛି। ଡାଏରୀରେ ଦୁଇ ଭାଇଙ୍କ ମାଫିଆ ଲିଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ଲିଙ୍କର ସବୁ ତଥ୍ୟ ଥିବା ଚର୍ଚ୍ଚା ହେଉଛି। ତେବେ ପୋଲିସ କାହିଁକି ଡାଏରୀ ସମ୍ପର୍କରେ କିଛି ଖୁଲାସା କରୁନାହିଁ, କାହିଁକି ପଲିଟିକାଲ ଲିଙ୍କ ନେଇ ଅଧିକ ତନାଘନା କରୁନି ପୋଲିସ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଅମିୟାଂଶୁଙ୍କ ସହ ଗୌତମ ପଣ୍ଡା, ନଭେଶ ମହାନ୍ତି, ନୀଳକଣ୍ଠ ଦୋରା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଡି ବ୍ରଦର୍ସଙ୍କ ସହ ଲିଙ୍କ ଅଭିଯୋଗରେ ଆଉ ଜଣକୁ ଅଟକ ରଖିଛି ପୁଲିସ। ତା ନାଁ ଚିକୁ। କୋର୍ଟ ପରିସରରୁ ଚିକୁକୁ ଧରିଥିଲା ପୁଲିସ। ପୁଲିସ ତାଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା ସୂଚନା ମିଳିଛି। ଓଡ଼ିଶାକୁ ମରୁଡ଼ି ସହାୟତା ବାବଦରେ କେନ୍ଦ୍ର ସରକାର ଘୋଷଣା କରିଥିବା ଅନୁଦାନ ରାଶିରେ ହ୍ରାସ। ପୂର୍ବରୁ 815 କୋଟି ସହାୟତା ଦେବାକୁ କେନ୍ଦ୍ର ଘୋଷଣା କରିଥିବା ବେଳେ ସେଥିରୁ ପ୍ରାୟ 214 କୋଟି କଟାଯାଇଥିବା କେନ୍ଦ୍ର ଜଣାଇଛି। ରାଜ୍ୟ ସରକାର ଏହାର ପ୍ରତିବାଦ କରିଛନ୍ତି। ସେପଟେ ମରୁଡ଼ି ଅନୁଦାନରେ କାଣ୍ଟଛାଣ୍ଟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି।
କେନ୍ଦ୍ର ଘୋଷଣା କରିଥିବା ମରୁଡ଼ି ସହାୟତାରେ କାଣ୍ଟଛାଣ୍ଟ। ପୂର୍ବ ଘୋଷିତ 815 କୋଟି ବଦଳରେ ରାଜ୍ୟକୁ ମିଳିବ 600 କୋଟି 52 ଲକ୍ଷ, ମାନେ 214 କୋଟି 48 ଲକ୍ଷ କମ୍। ଏନେଇ ଗତ ଜାନୁଆରୀ 22 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଅବଗତ କରାଇଛି। ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା ଏନ୍ଡିଆର୍ଏଫ୍ରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ଜଣାଇଛି। କେନ୍ଦ୍ରରୁ ଚିଠି ପାଇବା ପରେ ରାଜ୍ୟ ସରକାର ଗତ 5 ତାରିଖରେ ଆପତ୍ତି ଜଣାଇବା ସହ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ ପାଇଁ ଚିଠି ଲେଖିଛନ୍ତି। ଦାବି କରିଛନ୍ତି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀ ଆସନ୍ତା 21 ତାରିଖରେ ଚାଷୀ ସମାବେଶରେ ଯୋଗଦେବାକୁ ବରଗଡ଼ ଆସୁଥିବା ବେଳେ ବିଜେଡି ଏହାକୁ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ରକୁ ସମାଲୋଚନା କରିଛି। କଂଗ୍ରେସ ବି ବିଜେଡି ସହ ସ୍ୱର ମିଳାଇଛି।
815 କୋଟି ଟଙ୍କା ସେଟା ବର୍ତ୍ତମାନ ରାଜ୍ୟ ସରକାର ପାଇନାହାନ୍ତି। ମୂଳ ପଇସା ଯେଉଁଟା ଏସ୍ଡିଆର୍ଏଫ୍ ପଇସା ନ କଟାଯାଇକି ସମ୍ପୂର୍ଣ୍ଣ 815 କୋଟି ଟଙ୍କା ଦିଆଯାଉ ବୋଲି ଆମେ 5 ଫେବୃଆରୀ 5 ତାରିଖରେ ଆମେ ଗୋଟେ ଚିଠି ଲେଖିଥିଲୁ। ତାର କୌଣସି ରିପ୍ଲାଏ ଯଦିଓ ବର୍ତ୍ତମାନ ଆସିନି, ନିଶ୍ଚିତ ଭାବରେ ଉଦାସୀନତା ଆମେ କହିବୁ।
କେନ୍ଦ୍ର ସରକାର ରାଜ୍ୟର ମରୁଡ଼ି ସ୍ଥିତି ପ୍ରତି ଉପହାସ କରୁଛନ୍ତି, ଯାହାକୁ କଂଗ୍ରେସ ନିନ୍ଦା କରୁଛି। କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ନା, ଏଥିରେ ରାଜ୍ୟ ସରକାରଙ୍କୁ ମୁଁ ଦୋଷ ଦେଉନି, କାରଣ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିକିରି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେପଟେ ବିଜେପି କହିଛି ରାଜ୍ୟ ସରକାର ଯେଭଳି ଭାବେ ମରୁଡ଼ି ସହାୟତା ନେଇ ଯୁକ୍ତି ଉପସ୍ଥାପନ କରିବା କଥା କରିନାହାନ୍ତି। ୟୁପିଏ ତୁଳନାରେ ଏବେ ଅଧିକ ସହାୟତା ଦିଆଯାଉଥିବା ବିଜେପି କହିଛି।
815 କୋଟି ଟଙ୍କା ଘୋଷଣା ହେଇଥିଲା। କେନ୍ କାରଣରୁ ସେଟା କମ୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କଲା, ସେଟା କେନ୍ଦ୍ର ସରକାର ତାର ମୂଲ୍ୟାଙ୍କନ କରିଥିବା। କେନ୍ଦ୍ର ପାଖରେ ରାଜ୍ୟ କେନ୍ ହିସାବରେ ଉପସ୍ଥାପନା କରୁଛେ ସେଟା ରାଜ୍ୟ ସରକାରର ନେତାମାନେ ଜାଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାଣିବେ।
21ରେ ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଚାଷୀ ସମାବେଶ, ତା ପୂର୍ବରୁ 18ରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଆଉ ଏହି ସମୟରେ ଅନୁଦାନ ହ୍ରାସ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାଷ ଜମିକୁ ଲିଜ୍ ବା ଭାଗ ଦେବା ଏଣିକି ହେବ ଆଇନ ସିଦ୍ଧ। ସରକାରଙ୍କୁ ଏପରି ସୁପାରିଶ କରିଛନ୍ତି ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ କମିଶନ। ସରକାର ଘୋଷଣା କରୁଥିବା ସୁବିଧା ସୁଯୋଗ ଭାଗ ଚାଷୀଙ୍କୁ ଦେବା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବାକୁ ଲ୍ୟାଣ୍ଡ ରିଫର୍ମସ କମିଶନ ସରକାରଙ୍କୁ ଦେଇଛନ୍ତି କିଛି ପ୍ରସ୍ତାବ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ। ଚାଷ ନଷ୍ଟ ପରେ ବି ସହାୟତା ପାଇପାରୁନାହିଁ ଭାଗଚାଷୀ। ତେଣୁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ଲ୍ୟାଣ୍ଡ ରିଫର୍ମସ କମିଶନ ସରକାରଙ୍କୁ ଦେଇଛନ୍ତି କିଛି ପ୍ରସ୍ତାବ। ଏ ହେଉଛି କମିଶନଙ୍କ 9ଟି ପ୍ରସ୍ତାବର ନକଲ। ଜମିକୁ ଲିଜ୍ ବା ଭାଗ ଦେବାକୁ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ରହିଛି। ତେବେ କେତେ ଜମି ଲିଜ୍ ଦେଇହେବ ତାହା ବି ଉଲ୍ଲେଖ ରହିବ। ବେଆଇନ ଦଖଲର ସତ୍ତ୍ୱ ସାବ୍ୟସ୍ତ ନେଇଥିବା ନିୟମରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ରହିଛି। ଜମି ମାଲିକ ଓ ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସଂଶୋଧିତ ଆଇନରେ ବ୍ୟବସ୍ଥା ରଖିବାକୁ ପରାମର୍ଶ ଦିଆଯାଇଛି। ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ ରାଜସ୍ୱ ବିଭାଗ ଏକ ବିଶେଷଜ୍ଞ କମିଟି ଗଠନ କରିବ। ସଂଶୋଧିତ ବ୍ୟବସ୍ଥାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଚାଷୀଙ୍କୁ ପାସବୁକ୍ ଦେବାକୁ ସୁପାରିଶ କରାଯାଇଛି। ଜମି ଲିଜ୍ ବା ଭାଗ ନେଇ ଭାଗଚାଷୀ ଓ ମାଲିକ ନିଜ ନିଜ ଭିତରେ ବ୍ୟବସ୍ଥା କରିବେ। ଏହାକୁ ଆଇନ ନିୟନ୍ତ୍ରଣ କରିବ ନାହିଁ। ଚାଷୀଙ୍କ ପାସବୁକକୁ ଲ୍ୟାଣ୍ଡ ରେକର୍ଡ ସହ ଲିଙ୍କ କରାଯିବ, ଯାହାଦ୍ୱାରା ଗୋଟିଏ ଜମିକୁ ଦେଖାଇ ଭାଗଚାଷୀ ଓ ମାଲିକ ଋଣ ନେବା ଓ ଅନ୍ୟ ସୁବିଧା ପାଇବା ସରଳୀକରଣ ହେବ। ରାଜସ୍ୱ ବିଭାଗ ଆଜି ଏହି ସୁପାରିଶକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛି। ଏବେ ନଜର ଏନେଇ ସରକାର କି ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭାଗଚାଷୀଙ୍କୁ ସୁବିଧା ଦେବା ପାଇଁ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ସେଥିରେ ଚାଷୀ ଯେ ପ୍ରକୃତ ଚାଷ କରିଛି, ସେ କିପରି ଉପକୃତ ହେବ ଏବଂ ବେନିଫିଟ୍ ପାଇପାରିବ as regards insurance, as regards agriculture input subsidy and all other ways, କେଉଁଭଳି ଅବସ୍ଥାରେ ଆମକୁ ବ୍ୟାଙ୍କ ଲୋନ୍ ଦେବ, ଯଦି ମର୍ଟଗେଜ୍ କରାଯାଏ ତାହେଲେ ସେ କ୍ଷେତ୍ରରେ କ'ଣ ପରିସ୍ଥିତି ହେବ। ନା, ଆଇନଟା ସଂଶୋଧନ ହେବ।
ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ଅଭିଯୋଗ ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ବିଧାନସଭାର ଏଥିକ୍ସ କମିଟି ବୈଠକରେ ତଦନ୍ତର ମୋଡାଲିଟିଜ୍ ନେଇ ଆଲୋଚନା ହୋଇଛି। ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ ଓ କମିଟି ସଦସ୍ୟମାନେ ଏହା ଉପରେ 7 ଦିନ ଭିତରେ ମତାମତ ଦେବା ପାଇଁ ନିଷ୍ପତ୍ତି ହୋଇଛି। କଂଗ୍ରେସ ବିଧାୟକ ନବ ଦାସଙ୍କ ପାଇଁ ବଢୁଛି ଅଡୁଆ। ବିଧାନସଭାରେ ଏଥିକ୍ସ କମିଟିର ପ୍ରଥମ ବୈଠକ, ଉପସ୍ଥିତ ଥିଲେ କମିଟିର ସଦସ୍ୟ। ଡିସେମ୍ବର 14ରେ ବିଧାୟକ ନବ ଦାସ ଅଶ୍ଳୀଳ ଭିଡିଓ ଦେଖିବା ଓ ସେତେବେଳର ଗୃହର ବିବରଣୀ ସଦସ୍ୟମାନଙ୍କୁ ପ୍ରଦାନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଘଟଣାର କିଭଳି ତଦନ୍ତ ହେବ ସେ ନେଇ 7 ଦିନ ମଧ୍ୟରେ ମତାମତ ରଖିବାକୁ ଏଥିକ୍ସ କମିଟିର ସଦସ୍ୟମାନଙ୍କୁ କୁହାଯାଇଛି। ବୈଠକରେ ଉପସ୍ଥିତ ସଦସ୍ୟମାନେ ସେମାନଙ୍କ ମତାମତ ଦେଇଛନ୍ତି। ବିଧାୟକ ନବ ଦାସଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦେବା ପାଇଁ କିଛି ବିଧାୟକ ମତ ରଖିଥିଲେ। ସେପଟେ ନବ ଦାସ ଦେଖିଥିବା ଭିଡିଓ ଅଶ୍ଳୀଳ ନା ନୁହେଁ ତାର ଯାଞ୍ଚ ହେବ ଏବଂ ବିଧାନସଭାର ସିସିଟିଭି ଫୁଟେଜ ଅନୁଧ୍ୟାନ କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ଆମ କମିଟି ପାଖରେ ମାନ୍ୟବର ବାଚସ୍ପତି ଯେଉଁ କାଗଜ ପଠେଇଛନ୍ତି, ତାକୁ ତର୍ଜମା କରାଯାଇଛି ଏବଂ ସମସ୍ତ ମେମ୍ବରମାନଙ୍କୁ ତାଙ୍କର ମତାମତ ଦେବା ପାଇଁ, ସଜେସନ୍ ଦେବା ପାଇଁ ଆମେ ତାକୁ ସର୍କୁଲେଟ୍ କରିଛୁ। ଯେଉଁ ଭିଜୁଆଲକୁ ଆଧାର କରି କରାହେଇଛି, ସେ ବିଧାନସଭାର ସିସିଟିଭିରେ ଅଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିବା କାରଣରୁ ଲାଇଭ୍ ଟେଲିକାଷ୍ଟରେ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲ ଏ ସମ୍ପର୍କିତ ହେଲେ ସେ ମଧ୍ୟ ତଥ୍ୟ ଦେଇପାରିବେ। ଚିତ୍ରଟି ଏ ସମସ୍ତ ଘଟଣାକୁ ଦେଖିବେ, ମତାମତ ନେବେ ମେମ୍ବରମାନଙ୍କର, then only the committee will proceed.
ଗତ ଡିସେମ୍ବର 14ରେ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖିବା ଅଭିଯୋଗ ନେଇ ବିଧାନସଭା ହୁଲସୁଲ ହୋଇଥିଲା। ବିଧାୟକ ନବ ଦାସଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତାପରେ ଏଥିକ୍ସ କମିଟି ତଦନ୍ତ ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ କଂଗ୍ରେସ ସେତେବେଳେ ଆପତ୍ତି ଉଠାଇଥିଲା।
ଘଟଣା କେତେ ଦୂର ସତ୍ୟାସତ୍ୟ ଅଛି ଏ ବାବଦରେ ଇନକ୍ୱାରି କରାଯିବ ଏବଂ ସମସ୍ତ ମତାମତ ଦେଖିଲା ପରେ ଆସନ୍ତା ବୈଠକରେ ଆଲୋଚନା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ଯେ କେଉଁ ପରିପ୍ରେକ୍ଷୀରେ କେଉଁଠୁ ତଦନ୍ତ ଆରମ୍ଭ କରାଯିବ। ଆସନ୍ତା ସପ୍ତାହରେ ଯେଉଁ ବୈଠକ ହେବ ସେଥିରେ ନିଷ୍ପତ୍ତି ନିଆଯିବ।
ବିଧାନସଭା ଭିତରେ ମୋବାଇଲ ବ୍ୟବହାର ନ କରିବା ନେଇ ରୁଲିଂ ଦେଇଥିଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ତାକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରିବା ନେଇ ସମସ୍ତ ସଦସ୍ୟ ମତାମତ ଦେଇଥିଲେ। ଏନେଇ ବାଚସ୍ପତିଙ୍କୁ ସୁପାରିଶ କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସରକାରଙ୍କୁ ଉପକୂଳ ସୁରକ୍ଷା ଚିନ୍ତା। ସମୁଦ୍ର ପଥରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ହେଉ କି ଅନ୍ୟ କୌଣସି ବିପଦର ମୁକାବିଲା ପାଇଁ କେତେ ପ୍ରସ୍ତୁତ ସେ ନେଇ ଆସନ୍ତା 24ରେ ହେବ ମିଳିତ ସମରାଭ୍ୟାସ। ଏଥର ପ୍ରଥମ କରି ପ୍ରକୃତ ସମୟରେ ଅପରେସନ ଅଭ୍ୟାସ କରିବେ ନୌସେନା, ତଟରକ୍ଷୀ ଓ ମେରାଇନ୍ ପୁଲିସ।
ଓଡ଼ିଶା ଉପକୂଳ କେତେ ସୁରକ୍ଷିତ? ସମୁଦ୍ର ପଥରେ ଅନୁପ୍ରବେଶକୁ ପ୍ରତିହତ କରିବାରେ ଆମେ କେତେ ସମର୍ଥ? ଏଥିପାଇଁ ହେବ ରିଅଲ ଟାଇମ୍ ରିହର୍ସାଲ। ସମୁଦ୍ରରେ ପଇଁତରା ମାରିବ ନୌସେନା, ତଟରକ୍ଷୀ ଓ ସାମୁଦ୍ରିକ ପୋଲିସ ବାହିନୀର ବୋଟ୍। ଆସନ୍ତା 24ରେ ଏପରି ମିଳିତ ସମରାଭ୍ୟାସ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସ୍ୱାଭାବିକ ସ୍ଥିତିରେ ଓଡ଼ିଶା ସମୁଦ୍ରରେ ପ୍ରାୟ 18ରୁ 20 ହଜାର ବୋଟ୍ ଚଳାଚଳ କରୁଥାଏ। ପ୍ରଥମ ଥର ପାଇଁ ମିଳିତ ସମରାଭ୍ୟାସରେ କେଉଁ ବୋଟ୍ରେ କ'ଣ ବିପଦ ଅଛି ତାର ଯାଞ୍ଚ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଆମେ ଗୋଟେ ଏକଦମ ରିଏଲିଷ୍ଟିକ୍ ଏକ୍ସରସାଇଜ କରୁ, ଯେଉଁଠିକି ଏନିମି ଏଲିମେଣ୍ଟସ୍ ମାନେ ଓଡ଼ିଶାର ବିଭିନ୍ନ ଭାଇଟାଲ ଇନଷ୍ଟଲେସନ୍ ମାନଙ୍କୁ ଆସିବା ପାଇଁ ଚେଷ୍ଟା କରନ୍ତି, ଆଉ ତାକୁ ଆମର ଯେଉଁମାନେ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର ବୋଟ୍, ଡିଫରେଣ୍ଟ ଡିଫରେଣ୍ଟର ଇଏ police, marine police, coast guard, navy, ସବୁ ଏସେଟ୍ସ ଡିପ୍ଲୟ ହୁଏ ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଏ।
ରାଜ୍ୟରେ ଏବେ 18ଟି ସାମୁଦ୍ରିକ ଥାନା କାମ କରୁଛି। କେନ୍ଦ୍ର ଦେଇଥିବା 15ଟି ବୋଟ୍ ଭିତରୁ 2ଟି ଖରାପ ଥିବାରୁ ଏବେ 13ଟିରେ କାମ ଚାଲୁଛି। ସେହିପରି ପାରାଦୀପ ଓ ଗୋପାଳପୁରରେ ଅବସ୍ଥାପିତ ରାଡାରର ନଜର ରହୁଛି 45 ନଟିକାଲ ମାଇଲ। ଆଗକୁ ବାଲେଶ୍ୱରରେ ମଧ୍ୟ ଏକ ରାଡାର ପ୍ରତିଷ୍ଠାର ଯୋଜନା ରହିଛି।
We are conducting on the state of Odisha. We have a 480 kilometers coastline. It will be conducted towards that. In case we have some crisis, so that all the agencies which are there, state as well as central government agencies are there, we work in sync and to get the best for our national security.
ସମୁଦ୍ରରେ ମାଛ ଧରିବା ନାଁରେ ଅନେକ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶା ଭିତରକୁ ଆସିବାର ଅଭିଯୋଗ ହୋଇଛି। ବର୍ଷକୁ ଦୁଇଥର ସମରାଭ୍ୟାସ କରି ଏହି ଅନୁପ୍ରବେଶ ରୋକିବାରେ ନିଜ ସାମର୍ଥ୍ୟର ଆକଳନ କରେ ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ପୋଲିସ। ଏହା ସତ୍ତ୍ୱେ ବି 480 କିଲୋମିଟର ପରିବ୍ୟାପ୍ତ ଉପକୂଳ ଦେଇ କେତେବେଳେ କିଏ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ତାହା ଯାଞ୍ଚ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପ୍ରଧାନମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ। ପୁଲିସ ଡିଜି କେଭି ସିଂଙ୍କ ନେତୃତ୍ୱରେ ଗୋଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଗୁଇନ୍ଦା ଆଇଜି ସ୍ୱପ୍ନା ତିୱାରୀ, ଉତ୍ତରାଞ୍ଚଳ ଡିଆଇଜି ପ୍ରତୀକ ମହାନ୍ତି ଭଟଲି ଛକ ପାଖ ସର୍କସ ପଡ଼ିଆରେ ନିର୍ମିତ ସଭାସ୍ଥଳ ପରିଦର୍ଶନ କରିଥିଲେ। ପରେ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ ଡିଜି। ଅନ୍ୟପକ୍ଷରେ ଏହା ଏକ ଦଳୀୟ କାର୍ଯ୍ୟକ୍ରମ ହୋଇଥିବାରୁ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ବରିଷ୍ଠ ନେତାମାନେ ବରଗଡ଼ରେ ଡେରା ପକାଇଛନ୍ତି। ଏଣେ ଭୁବନେଶ୍ୱରରେ ଗୃହ ସଚିବ ଅସିତ ତ୍ରିପାଠୀ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ।
I have reviewed the arrangement is very well, it's going on well, and construction and all barricading etc. is going on well. I have deployed 8 SPs, 17 DSPs, 52 inspectors, 104 sub-inspectors, 150 ASIs.
ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ଉତ୍ସାହିତ ଏବଂ ପ୍ରେରିତ ହେଇକରି କାମ କରୁଛି। ପ୍ରାୟ ପ୍ରସ୍ତୁତି ସମାପ୍ତ ହେବାର ଉପରେ ଏବଂ ଆଗାମୀ ଦିନରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ପଶ୍ଚିମ ଓଡ଼ିଶାର ଏବଂ ସାରା ଓଡ଼ିଶାର ପାଖାପାଖି 5 ଲକ୍ଷ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହୁଛି।
2 ସପ୍ତାହ ମଧ୍ୟରେ ଓଡ଼ିଶା ଉପକୂଳରେ ଲାଗିଲାଣି ଚାରି ଚାରୋଟି ତିମିର ମୃତଦେହ। ଏହାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗଭୀର ସମୁଦ୍ରରେ କୌଣସି ଅସୁବିଧା ଯୋଗୁଁ ତିମି ମୃତ୍ୟୁ ଘଟୁଥିବା ଅନୁମାନ କରାଯାଉଛି। ସେପଟେ ବ୍ରହ୍ମଗିରି ବେଳାଭୂମିରେ ଶହ ଶହ ଅଲିଭ ରିଡଲେଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି।
ପୁରୀ ମଙ୍ଗଳା ନଦୀ ମୁହାଣରେ ଭାସୁଛି ତିମିର ମୃତଦେହ। ଲମ୍ବ ପ୍ରାୟ 38 ଫୁଟ। ଗଳିତ ଅବସ୍ଥାରେ ଏହି ବିଶାଳକାୟ ସାମୁଦ୍ରିକ ଜୀବର ମୃତଦେହ ଉଦ୍ଧାର କରିଛି ଜଙ୍ଗଲ ବିଭାଗ। ନମୁନା ପରୀକ୍ଷା ପାଇଁ ଏହାର କିଛି ଅଂଶ ପଠାଯାଇଛି। କେବଳ ଏହି ଗୋଟିଏ ତିମି ନୁହେଁ, ଏହାକୁ ମିଶାଇ 2 ସପ୍ତାହ ମଧ୍ୟରେ ଓଡ଼ିଶା ଉପକୂଳରେ 4ଟି ତିମିର ମୃତଦେହ ଲାଗିଲାଣି। ଗତ 3 ତାରିଖରେ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଚିଞ୍ଚିରି ମୁହାଣ ଓ 9 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ତିମିର ମଲାଦେହ ଲାଗିଥିଲା। ଗଭୀର ସମୁଦ୍ରରେ କୌଣସି ଅସୁବିଧା ଯୋଗୁଁ ତିମିମାନେ ମରୁଥାଇପାରନ୍ତି ବୋଲି ପୁରୀ ଡିଏଫ୍ଓ ସନ୍ଦେହ ପ୍ରକାଶ କରିଛନ୍ତି।
9 ତାରିଖ ଯେଉଁଟା ଥିଲା, ସେଇଟା ଆମେ ଯାହା ଆଇଡେଣ୍ଟିଫାଇ ଫିଚରରୁ ଜଣାପଡ଼ୁଥିଲା, it is Bryde's whale. କିନ୍ତୁ ଏଇ ଗୋଟାକ କ'ଣ ମୋତେ almost it is beyond identification ଅଛି। ତଥାପି ଆମେ ଏକ୍ସପର୍ଟମାନଙ୍କର ସହାୟତା ନେବୁ। ନିଶ୍ଚିତ ଭାବରେ ଗଭୀର ସମୁଦ୍ର କିଛି ଗୋଟେ ଏପଟ ସେପଟ ହେଇଛି, ଯେଉଁଥିରେ ମୃତଦେହ ଗୁଡ଼ିକ ଆସିକି ଭାସିକି ଲାଗୁଛି।
ଆଉ ଇଏ ବ୍ରହ୍ମଗିରିର ମୋଟ ବେଳାଭୂମି। ଲାଗୁଛି ପୁରା ବେଳାଭୂମି ଅଲିଭ ରିଡଲେ କଇଁଚଙ୍କ ଶ୍ମଶାନ ପାଲଟିଛି। ଶହ ଶହ କଇଁଛ ମରିପଡ଼ିଛନ୍ତି ବାଲି ଉପରେ। ଅଭିଯୋଗ ହେଉଛି, ନିଷିଦ୍ଧାଞ୍ଚଳରେ ବାହାରର ଟ୍ରଲର ପଶି ମାଛ ମାରୁଥିବାରୁ ସେଥିରେ ପିଟି ହୋଇ ଅଲିଭ ରିଡଲେଙ୍କ ମୃତ୍ୟୁ ଘଟୁଛି।
ଏଠି ପରିବେଶ ବିଶୃଙ୍ଖଳିତ ହେଉଛି, ଆଉ ସେଇ ପବନ, ଖରାପ ପବନ ଯାଇ ଆମ ଗାଁକୁ ପବନ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ତା ଫଳରେ ଆମେ ପିତାମାତା, କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀ ଆସି ଏ ପରିବେଶକୁ କଇଁଚ ତାକୁ ପୋତାପୋତି କରୁଛୁ।
ଷ୍ଟାଫ୍ ପଠାଯାଇକି ସେଟା ସବୁ ପୋତା ଯାଉଛି, ନମ୍ବରିଂ କରି ପୋତି ଦିଆଯାଉଛି। ମୃତ୍ୟୁ ରୋକିବା ପାଇଁ ମଧ୍ୟ ଆମର ଟ୍ରଲର ବ୍ୟବସ୍ଥା କରାହେଉଛି, ଆଉ ପେଟ୍ରୋଲିଂ ପାଇଁ ଯେଉଁ ଫିସିଂ ଯାଉଛନ୍ତି ସମୁଦ୍ର ଭିତରୁ ତାଙ୍କୁ ମଧ୍ୟ ବାରଣ କରାହେଉଛି।
ଓଡ଼ିଶା ଉପକୂଳରେ ବାରମ୍ବାର ତିମିଙ୍କ ମୃତଦେହ ଲାଗିବା ଓ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଅଲିଭ୍ ରିଡଲେଙ୍କ ମୃତ୍ୟୁ ପରିବେଶ ପ୍ରେମୀଙ୍କୁ ବ୍ୟଥିତ କରିଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।